ସ୍କୁଲ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସ୍କୁଲ ଡ୍ରେସ୍ କିଣାରେ ବ୍ୟାପକ ଦୁର୍ନୀତି। ଏହି ଦୁର୍ନୀତିରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଟଙ୍କାକୁ ମିଳିମିଶି କିଛି ଶିକ୍ଷକ ଏବଂ ବିଭାଗୀୟ ଅଧିକାରୀ ହରିଲୁଟ୍ କରିଥିବା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନିମ୍ନମାନର ଜିନିଷ ଦେଇ ଟଙ୍କା ଲୁଟ୍ କରାଯାଇଛି। ଅଗଷ୍ଟ ମାସ 15 ତାରିଖ ଭିତରେ ବଣ୍ଟନ କରିବାର ସରକାରୀ ନିୟମ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍ ବଣ୍ଟନ ହୋଇପାରିନି। ବିଭିନ୍ନ ବ୍ଲକର ବିଇଓ ମାନେ ଜଣେ ଛାତ୍ରଛାତ୍ରୀଙ୍କ ପିଛା ଦୋକାନୀ ଏବଂ ସପ୍ଲାୟରମାନଙ୍କଠାରୁ 80 ଟଙ୍କା ଆଦାୟ କରୁଛନ୍ତି। ଝରିଗାଁ ବ୍ଲକର 245ଟି ସ୍କୁଲ ଥିବାବେଳେ ଡବ୍ଲ୍ୟୁଏସ୍ଏଜି ଏବଂ ଏମ୍ଏସ୍ଏମ୍ ପକ୍ଷରୁ ମାତ୍ର 7ଟି ସ୍କୁଲ କିଣିଥିବା ବେଳେ ଅନ୍ୟ 238ଟି ସ୍କୁଲକୁ ଉମରକୋଟର ଥିବା ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନରୁ କିଣିବା ପାଇଁ ବାଧ୍ୟ କରୁଛନ୍ତି ବ୍ଲକର ଶିକ୍ଷାଧିକାରୀ। କେବଳ ଝରିଗାଁ ବ୍ଲକରେ 1 କୋଟି 58 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ପୁରା ଜିଲ୍ଲାରେ ସ୍କୁଲ ଡ୍ରେସ୍ ବଣ୍ଟନରେ ପ୍ରାୟ 5 କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ବିଇଓମାନେ ଟଙ୍କା ଲୁଟ୍ କରିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ।
ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କୁ ପୋଷାକ ବଣ୍ଟନ ପାଇଁ ସରକାର 5 ଟଙ୍କା ଲେଖାଏଁ ଦେଇଛି। ଏଇ ବିଇଓ ମାନେ ଯେଉଁ ପାପଡ଼ାହାଣ୍ଡି, ଉମରକୋଟ ଏବଂ ଝରିଗାଁ ବିଇଓ, ଏମାନେ ସିଧାସଳଖ ଧମକ ଦେଉଛନ୍ତି ଟିଚରମାନଙ୍କୁ। ବିଶେଷ କରି ଝରିଗାଁ ବ୍ଲକରେ ଧମକ ଦିଆହେଇଛି ଯେ ଯଦି ପର୍ଟିକୁଲାର ଗୋଟିଏ ଦୋକାନରୁ, ଉମରକୋଟରେ ଥିବା ଗୋଟେ ଦୋକାନରୁ ଯଦି ଆପଣମାନେ ପୋଷାକ ନ ନେବେ, ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ହେବ ଏବଂ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ ସେମାନେ ସିଧାସଳଖ ଦୋକାନୀ ମାଧ୍ୟମରେ 80 ଟଙ୍କା ଲେଖାଏଁ ଗୋଟେ ଗୋଟେ ଛାତ୍ର ଏବଂ ଛାତ୍ରୀଙ୍କ ପିଛା ଡିମାଣ୍ଡ କରୁଛନ୍ତି। ତ ୟାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଡ୍ରେସ୍ ବଣ୍ଟନ ପାଇଁ ଯେମିତି ଆମର କ୍ରାଇଟେରିଆ କରାହେଇଛି, ଗାଇଡ଼ଲାଇନ୍ କରାହେଇଛି, ସେଇ ପ୍ରକାରେ ଡ୍ରେସ୍ ବାଣ୍ଟବାର ଆମ ବିଭାଗ ତରଫରୁ ନିଷ୍ପତ୍ତି ହେଇଛି। ଆମେ ସେ ଅନୁସାରେ ଆମେ ଦେଇଛୁ। କ'ଣ ମୋତେ ଲାଗୁଛି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କୌଣସି ପ୍ରକାର ଅଭିଯୋଗ ନାହିଁ କି ପୋଷାକ ବଣ୍ଟନରେ ଦୁର୍ନୀତି ହେଇଛି।